ପିଲାମାନେ, ଆମେ ଆଜି ଅଧିବେଶନ 3 ଆଲୋଚନା କରିବା। ଦେଇଛି ଅଧିବେଶନ 1 ଆଉ 2ର ପୁନରାବୃତ୍ତି। ଆଚ୍ଛା, ଶିକ୍ଷଣ କାର୍ଯ୍ୟ 1ରେ କ'ଣ କହିଛି ନା ଅଧିବେଶନ 1 ମୁଁ ସ୍ୱତନ୍ତ୍ର। ତୁମେ ଦେଖିଥିବ ନିଶ୍ଚିତ ଭାବରେ ଭିଡ଼ିଓ ଗୁଡ଼ିକ ଅଧିବେଶନ 1 ଆଉ 2ର। ଯଦି ବି ଦେଖିନାହ, ତାହେଲେ ତୁମମାନଙ୍କର ସୁବିଧା ପାଇଁ ମୁଁ ଗୋଟେ ପ୍ଲେଲିଷ୍ଟ ମଧ୍ୟ ବନେଇ ଦେଇଛି, ଯେଉଁଥିରେ କି ତୁମେ ସବୁ ଭିଡ଼ିଓ ଦେଖିପାରିବ। ଠିକ୍ ଅଛି? ତ ଯଦି ଦେଖିନାହ, ତ ଏବେ ପ୍ଲେଲିଷ୍ଟକୁ ଯାଇକରି ଦେଖିନିଅ। ତ ସେଥିପାଇଁ ତୁମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ନା। ଯଦି କରିନାହ, ଏବେ କରିନିଅ। ଠିକ୍ ଅଛି? ତ ଶିକ୍ଷଣ କାର୍ଯ୍ୟ 1, ଅଧିବେଶନ 1, ମୁଁ ସ୍ୱତନ୍ତ୍ର। ତ ଶିକ୍ଷାର୍ଥୀମାନଙ୍କ ପାଇଁ ସୂଚନା ଦିଆଯାଇଛି, ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଥମ ଅଧିବେଶନରେ ଆମେମାନେ କେଉଁ ପ୍ରସଙ୍ଗ ଗୁଡ଼ିକୁ ନେଇ ଆଲୋଚନା କରିଥିଲେ? ଆଚ୍ଛା, ତ ପ୍ରଥମ ଅଧିବେଶନରେ ମୁଁ ଏଠି ଲେଖିଦେଉଛି ତାର ଆନ୍ସର। ପ୍ରଥମ ଅଧିବେଶନରେ ଆମେ ବା ଆମେମାନେ ଶିଶୁର ସ୍ୱତନ୍ତ୍ର ଗୁଣଗୁଡ଼ିକ ଚିହ୍ନି ସେ ବିଷୟରେ ପିଲାମାନଙ୍କୁ ଅବଗତ କରାଇବା ବିଷୟରେ ଆଲୋଚନା କରିଥିଲେ। ପ୍ରଥମ ଅଧିବେଶନରେ ଆମେମାନେ ଶିଶୁର ସ୍ୱତନ୍ତ୍ର ଗୁଣଗୁଡ଼ିକ ଚିହ୍ନି ସେ ବିଷୟରେ ପିଲାମାନଙ୍କୁ ଅବଗତ କରାଇବା ବିଷୟରେ ଆଲୋଚନା କରିଥିଲେ। ହେଲା? ତାପରେ 2 ନମ୍ବର କହିଛି, ଏଥି ନିମିତ୍ତ ଆମେ କେଉଁ କାର୍ଯ୍ୟଗୁଡ଼ିକୁ ଶ୍ରେଣୀରେ ପରିଚାଳନା କରିଥିଲେ ନା ଏଥି ନିମିତ୍ତ ତମକୁ ତ ଏଠି ଜମା କେବେ ବି ଜାଗା ହେବନି ଆନ୍ସର ଲେଖିବା ପାଇଁ, ତୁମେ ଖାତାରେ ଲେଖିକି ରଖିବ। ଠିକ୍ ଅଛି? ଏଥି ନିମିତ୍ତ ଆମେ ଶିଶୁ ଭିତରେ ଥିବା ସ୍ୱତନ୍ତ୍ର ଗୁଣଗୁଡ଼ିକୁ ପ୍ରକାଶ କରିବା ଦ୍ୱାରା ଏହା ଶିଶୁକୁ ଅନ୍ୟମାନଙ୍କୁ କିପରି ସାହାଯ୍ୟ କରିପାରିବ ସେ ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକୁ ଶ୍ରେଣୀରେ ପରିଚାଳନା କରିଥିଲେ। ଶ୍ରେଣୀରେ ପରିଚାଳନା କରିଥିଲେ। ଏଥି ନିମିତ୍ତ ଆମେ ଶିଶୁ ଭିତରେ ଥିବା ସ୍ୱତନ୍ତ୍ର ଗୁଣଗୁଡ଼ିକୁ ପ୍ରକାଶ କରିବା ଦ୍ୱାରା ଏହା ଶିଶୁକୁ ଅନ୍ୟମାନଙ୍କୁ କିପରି ସାହାଯ୍ୟ କରିପାରିବ, ଶିଶୁକୁ ଓ ଅନ୍ୟମାନଙ୍କୁ କିପରି ସାହାଯ୍ୟ କରିପାରିବ ସେ ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକୁ ଶ୍ରେଣୀରେ ପରିଚାଳନା କରିଥିଲେ। ହେଲା? ତାପରେ ନେକ୍ସଟ ନମ୍ବର ଦେଇଛି, ତୁମ ପାଖରେ ଥିବା ସ୍ୱତନ୍ତ୍ର ଗୁଣ ବିଷୟରେ ଦୁଇଟି ବାକ୍ୟ କୁହ। ଆଚ୍ଛା, ତ ମୋ ଭିତରେ ଥିବା ସ୍ୱତନ୍ତ୍ର ଗୁଣ ହେଲା ମୁଁ ପହଁରିବାକୁ ଭଲ ପାଏ। ପହଁରିବା ମାନେ ଯେଉଁ ପାଣିରେ ପହଁରିବା, ହେଲା। ମୁଁ ପହଁରିବାକୁ ଭଲ ପାଏ। ଏହାଦ୍ୱାରା ମୁଁ ଆତ୍ମରକ୍ଷା କରିପାରିବି।
ଆଉ ଗୋଟେ ଗୁଣ ହେଲା, ମୋର ଦ୍ୱିତୀୟ ସ୍ୱତନ୍ତ୍ର ଗୁଣ ହେଲା ମୁଁ ଚିତ୍ର ଆଙ୍କିବାକୁ ଭଲ ପାଏ। ମୁଁ ଚିତ୍ର ଆଙ୍କିବାକୁ ଭଲ ପାଏ। ଏହାଦ୍ୱାରା ମୁଁ ମୋର ମନର ଭାବନାକୁ ତୁଳିରେ ରଙ୍ଗ ଦେଇପାରେ। ହେଲା, ଏଇଟା ହେଉଛି ତୁମ ପାଖରେ ଥିବା ସ୍ୱତନ୍ତ୍ର ଗୁଣ ଗୁଡ଼ିକ ବିଷୟରେ ଦୁଇଟି ବାକ୍ୟ। କ'ଣ ନା ମୋ ଭିତରେ ଥିବା ସ୍ୱତନ୍ତ୍ର ଗୁଣ ହେଲା ମୁଁ ପହଁରିବାକୁ ଭଲ ପାଏ। ଯେଉଁ ନଈରେ ପହଁରିକିରି ଯଦି ବି କେତେବେଳେ ପାଣିରେ ବୁଡ଼ିଗଲି, ତାହେଲେ ମୁଁ ନିଜେ ଆତ୍ମରକ୍ଷା କରିପାରିବି। ହେଲା, ତାପରେ ଆଉ ଗୋଟେ ସ୍ୱତନ୍ତ୍ର ଗୁଣ ହେଲା ମୁଁ ଚିତ୍ର ଆଙ୍କିବାକୁ ଭଲ ପାଏ। ଏହାଦ୍ୱାରା ମୁଁ ମୋର ମନର ଭାବନାକୁ ବି ପ୍ରକାଶ କରିପାରିବି। ବାସ୍, ତାପରେ ଦେଇଛି, ଏହି ଅଧିବେଶନର ଆଲୋଚନାରୁ ତୁମେ କ'ଣ ସବୁ ଜାଣିଲ? ଆଚ୍ଛା, କ'ଣ ଜାଣିଥିଲେ ଆମେ ନା ସମାଜରେ ପାରମ୍ପରିକ ରୀତି ଓ ଚାଲି ଆସିଥିବା ଲିଙ୍ଗଭେଦ ପ୍ରକ୍ରିୟା ଉଚ୍ଛେଦ କରିବାର ସମୟ ଉପନୀତ। ନାରୀ ଓ ପୁରୁଷର ସହଭାଗିତାରେ ହିଁ ସମାଜର ପରିବର୍ତ୍ତନ ହୋଇପାରିବ। ଆହୁରି ବି ବହୁତ କଥା ଅଛି, ମୁଁ ଖାଲି ଏଇ ଦୁଇଟି ଲେଖୁଛି। ସମାଜରେ ପାରମ୍ପରିକ ରୀତି ଓ ଚାଲି ଆସିଥିବା ଲିଙ୍ଗଭେଦ ପ୍ରକ୍ରିୟା ଉଚ୍ଛେଦ କରିବାର ସମୟ ଉପନୀତ। ଆଉ ଗୋଟେ ହେଲା ନାରୀ ଓ ପୁରୁଷର ସହଭାଗିତାରେ ହିଁ ସମାଜର ପରିବର୍ତ୍ତନ ହୋଇପାରିବ। କ୍ଲିଅର? ତ ନେକ୍ସଟ ଦେଖିବା ଶିକ୍ଷଣ କାର୍ଯ୍ୟ 2 କ'ଣ କହିଛି ନା, ଶିକ୍ଷଣ କାର୍ଯ୍ୟ 2ର ଆମର ଅଧିବେଶନ 2 ଥିଲା ପୁଣି ଥରେ ପରିଚୟ ବିଷୟ। ତ ସେଥିପାଇଁ କ'ଣ ଦେଇଛି ଶିକ୍ଷାର୍ଥୀମାନଙ୍କ ପାଇଁ ସୂଚନା, ନିଜ ପରିବାରର ସଦସ୍ୟ ବା ସଦସ୍ୟଙ୍କ ସହ ମୋ ପରିବାର ବୃକ୍ଷ ଉପରେ ଆଲୋଚନା କରିବାର ଅନୁଭୂତିକୁ ଉପସ୍ଥାପନା କର। ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। ଯେଉଁ ପରିବାର ବୃକ୍ଷଟା ଦେଇଥିଲା ତା ବିଷୟରେ ଆଲୋଚନା କରିଥିଲ ତୁମେ, ତ ସେୟାକୁ ନେଇକି ଏଠି କିଛି ପ୍ରଶ୍ନ ଦେଇଛି, ତାକୁ ଆଲୋଚନା କରିବା। ବଂଶାନୁକ୍ରମକୁ ଆଧାର କରି ନିଜର ପରିଚୟ ଦିଅ। ତମେ କ'ଣ, ମୋ ବାପାଙ୍କ ନାଁ କେମିତି କହିବ? ମୋ ବାପାଙ୍କ ନାଁ, ତୁମ ବାପାଙ୍କ ନାଁ କ'ଣ ହେଲା? ମୋ ବାପାଙ୍କ ନାମ, ମୋ ମାଆଙ୍କ ନାମ, ଏସବୁ ଯେଉଁ ଥିଲା ତମର ପରିଚୟ ବୃକ୍ଷରେ, ପରିବାର ବୃକ୍ଷରେ ହେଲା। ବାପାଙ୍କ ନାଁ, ମାଆଙ୍କ ନାଁ, ଜେଜେବାପାଙ୍କ ନାଁ, ଜେଜେମାଙ୍କ ନାଁ, ମୋ ଅଜାଙ୍କ ନାଁ, ମୋ ଆଈଙ୍କ ନାଁ, ଏମିତି କହିବ, ତମର ସବୁ ପରିଚୟଟି ଦେବ। ତାପରେ କହିଛି ନମ୍ବର 2, ଏହି ଅଧିବେଶନର ଆଲୋଚନାରୁ ତୁମେ କ'ଣ ଜାଣିଥିଲ? ତ ସେଇଟାକୁ ମୁଁ ଏଠି ଲେଖିଦେଉଛି, ଦେଖ। ଏହି ଅଧିବେଶନର ଆଲୋଚନାରୁ ଆମେ ଶିଖିଲେ ଯେ, ଫାର୍ଷ୍ଟ ପଏଣ୍ଟ ଲେଖୁଛି ଏଠି, ଏହି ଅଧିବେଶନର ଆଲୋଚନାରୁ ଏହି ଶିକ୍ଷା ମିଳିଲା ଯେ ବୃକ୍ଷ ପାଇଁ ତାର ଶାଖା, ବୃକ୍ଷ ପାଇଁ ତାର ଶାଖା ପ୍ରଶାଖା ସଦୃଶ ପରିବାର ପାଇଁ ବଂଶାନୁକ୍ରମ ମହତ୍ତ୍ୱପୂର୍ଣ୍ଣ ଅଟେ, ମହତ୍ତ୍ୱପୂର୍ଣ୍ଣ ଅଟେ। ହେଲା, ଆଉ ଗୋଟେ କ'ଣ ଶିଖିଲେ ନା ପିଲାମାନଙ୍କୁ ଭଲ ମଣିଷ କରି ଗଢ଼ି ତୋଳିବା ପାଇଁ ପରିବାରର ସମସ୍ତେ ସମାନ ଦାୟିତ୍ୱ ନେବା ଉଚିତ, ସମାନ ଦାୟିତ୍ୱ ନେବା ଉଚିତ। ହେଲା, ତ ଆହୁରି ମଧ୍ୟ ଆମେ କ'ଣ ଏବେଠାରୁ ମାତା ପିତାଙ୍କୁ ନେଇ ଆମେ ନିଜକୁ ପରିଚିତ କରାଇବୁ, ଏଟା ମଧ୍ୟ ଶିଖିଛେ। ତ ଏତିକି ଥିଲା ଆଜିର ଅଧିବେଶନ 3। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.